ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ବରିଷ୍ଠ ଡାକ୍ତର ନିୟୋଜିତ ସହ 15 ଦଫା ଦାବିରେ ଅଧୀକ୍ଷକଙ୍କୁ ଘେରାଉ କଲା ମାନବାଧିକାର ସୁରକ୍ଷା ମଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ବିଭିନ୍ନ ଦାବି ପୂରଣ ନେଇ ଅଲ୍ ଓଡ଼ିଶା ଆଶା କର୍ମୀ ସାମୁଖ୍ୟ ତରଫରୁ ଆସନ୍ତା 16 ତାରିଖରେ ଭୁବନେଶ୍ୱରଠାରେ ଆୟୋଜନ ହେବ ବିକ୍ଷୋଭ ସମାବେଶ। ବର୍ତ୍ତମାନ ଆଧୁନିକ ଯୁଗରେ ନିଆରା ବିବାହ ଅନୁଷ୍ଠିତ। ଶଗଡ଼ ଗାଡ଼ିରେ ଆସିଲେ କନ୍ୟା ଓ ଘୋଡ଼ାରେ ବସି ଆସିଲେ ବର। ଦେଖିବାକୁ ସାଧାରଣରେ ଉତ୍ସାହ। ସଂସ୍କାରବାଦୀ ତରଫରୁ ବିଭିନ୍ନ ଦାବି ପୂରଣ ନେଇ ଅନ୍ୟାନ୍ୟ ସଂଘ ସହଯୋଗରେ ମାର୍ଚ୍ଚ 17 ତାରିଖରୁ ଏକ ସପ୍ତାହ ଧରି ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ହେବ ଗଣଧାରଣା। ଦୁଇଦିନିଆ କଳିଙ୍ଗ ମହୋତ୍ସବ ଉଦଯାପିତ। କିନ୍ନର ଓ ଆଇଟିଆଇ ଛାତ୍ରଛାତ୍ରୀଙ୍କ ତରଫରୁ ଚିତ୍ତାକର୍ଷକ ଫ୍ୟାସନ୍ ଶୋ ପରିବେଷିତ। ବହୁ ବିଶିଷ୍ଟ ବ୍ୟକ୍ତି ଓ କଳାକାର ସମ୍ବର୍ଦ୍ଧିତ। ଏବଂ ଗଞ୍ଜାମ ଜିଲ୍ଲା ଆମେଚର ବଡି ବିଲ୍ଡିଂ ଆସୋସିଏସନ ତରଫରୁ 47ତମ ଗଞ୍ଜାମ ଜିଲ୍ଲା ସିନିୟର ବଡି ବିଲ୍ଡିଂ ଚାମ୍ପିଅନସିପ୍ ଅନୁଷ୍ଠିତ। ଗଞ୍ଜାମ ଶ୍ରୀ ହେଲେ ବିକାଶ ବେହେରା। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଅକାଳ ମୃତ୍ୟୁକୁ ରୋକିବା ପାଇଁ ପ୍ରତି ବିଭାଗରେ ବରିଷ୍ଠ ଡାକ୍ତର ନିଯୁକ୍ତି, ଖାଲି ପଡ଼ିଥିବା ସମସ୍ତ ଡାକ୍ତର ପଦବୀ ପୂରଣ, ଜଳାପୋଡ଼ା ଚିକିତ୍ସା ବିଭାଗ ସ୍ଥାପନ ସମେତ ଅନ୍ୟାନ୍ୟ 15ଟି ଦାବି ନେଇ ସୋମବାର ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ବଡ଼ ଡାକ୍ତରଖାନା ଅଧୀକ୍ଷକଙ୍କୁ ଘେରାଉ କରାଯାଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦୀର୍ଘ ଦିନ ଧରି ଏପରି ସମସ୍ୟା ଲାଗି ରହିଥିବା ବେଳେ ଏଥିନେଇ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ଯୋଗୁଁ ଏଠାରେ ପ୍ରତିବାଦ କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଏଠାରେ ଚେତାବନୀ ଦିଆଯାଇଥିଲା। ଏଥିରେ ମନୋଜ ତରେଇ, ହୃଷିକେଶ ପାତ୍ର, ବଂଶୀଧର ଭୂୟାଁ, ମାଗୁଣୀ ନାହକ, ବିଜୟ ଚନ୍ଦ୍ର ବିଶୋଇ, ଏସ୍ ସାମ୍ବାଶିବା ରାଓ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ବିଜୟ ସ୍ୱାଇଁ, କେ ନନ୍ଦେଶ ସେନାପତି, ଶାରଦା ସେନାପତି, ମୋହନ ରାଓ, ଆଦିତ୍ୟ ରଥ, ଏମ୍ ଭେଙ୍କଟ ରମଣା, ଏସ୍ ସୁରେଶ, ଗଗନ ଚନ୍ଦ୍ର ମଲ୍ଲିକ, କବିରାଜ ସାହୁ, ବିଷ୍ଣୁପ୍ରିୟା ପାତ୍ର, ରୋନାଲି ପାଣିଗ୍ରାହୀ ଓ ରମେଶ ପ୍ରସାଦ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବଡ଼ ଡାକ୍ତରଖାନା ଅଧୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଡାକ୍ତରଙ୍କୁ ନିୟୋଜିତ କରିବା ଆମର ଦାବି। ଆମର ଦାବି, ଆମର ଦାବି। ବର୍ନ କେୟାର ୟୁନିଟ୍ କୁଆଡ଼େ ଗଲା? ଏକ ନମ୍ବର ମୁଖ୍ୟମନ୍ତ୍ରୀ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜଳାପୋଡ଼ା ଚିକିତ୍ସା ବିଭାଗ କୁଆଡ଼େ ଗଲା? ଏକ ନମ୍ବର ମୁଖ୍ୟମନ୍ତ୍ରୀ ଜବାବ ଦିଅ। ଜବାବ ଦିଅ, ଦିଅ। ରୋଗୀଙ୍କ ସୁବିଧା ପାଇଁ ଦ୍ୱିତୀୟ ଗେଟ୍ ଖୋଲିବା ଆମର ଦାବି। ଆମର ଦାବି, ଆମର ଦାବି। ରୋଗୀଙ୍କ ସୁବିଧା।
ଆମେ ଏଠି ବିଲ୍ଡିଂ ଦେଖିବା ପାଇଁ ଆସୁନାହୁଁ, କୋଠା ଦେଖିବା ପାଇଁ କେହି ଆସୁନାହାନ୍ତି। କିନ୍ତୁ ଏଇଠି ଆପଣ ତାଙ୍କ ଜାଗାଟା ଆଉ ପୂରଣ ହୋଇପାରୁନି। କେବଳ ପିଜି ପିଲା, ଏମବିବିଏସ୍ ପିଲାମାନଙ୍କ ଉପରେ ଆମେ ନିର୍ଭର କରୁଛୁ। କିଛି କ୍ରିଟିକାଲ ହେଲା
ଆମର ଯୋଉ 6 ମାସ ତଳେ ଥରେ ଥରେ ଡିମାଣ୍ଡ ହେଇଥିଲା, କିଛିଟା ଜିନିଷ ଦାବି ରଖା ହେଇଥିଲା।
ୟୁନିଟ୍ ଗୋଟେ କରିଦେବା ବୋଲି ଭାଷଣ ମାରିଦେଲେ, କିନ୍ତୁ ବର୍ନ କେୟାର ୟୁନିଟ୍ ଜଳାପୋଡ଼ା ବିଭାଗ ଆଜି
ବ୍ରହ୍ମପୁରବାସୀଙ୍କର ନିୟମିତ ଭାବେ ଆନ୍ଦୋଳନ, ମେଡ଼ିକାଲ ବଞ୍ଚାଅ ଆନ୍ଦୋଳନ, ଏମ୍କେସିଜି ମେଡ଼ିକାଲ କଲେଜ ହସ୍ପିଟାଲ ଉପରେ ସମଗ୍ର ଦକ୍ଷିଣ ଓଡ଼ିଶାବାସୀ, ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ, ପଡ଼ୋଶୀ ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା ଦୈନିକ ହଜାର ହଜାର ରୋଗୀ ଏଠିକି ଚିକିତ୍ସା ସେବା ପାଇବା ପାଇଁ ଆସୁଛନ୍ତି। କିନ୍ତୁ ଆମେ ଦେଖୁଛେ ଯେ ନିୟମିତ ଭାବେ ଏଠି କୌଣସି ନା କୌଣସି କାରଣ, ଏମାନଙ୍କର ମତାମତ ଅନୁଯାୟୀ ମେସିନ୍ ସବୁବେଳେ ଅଚଳ ରହୁଛି। ସିଟି ସ୍କାନ୍ ମେସିନ୍ ଦୀର୍ଘ ଏକ ମାସ ହେଲା ବନ୍ଦ ରହିଛି। ଏଣ୍ଡୋସ୍କୋପି ମେସିନ୍ 2 ବର୍ଷରୁ ଅଧିକ ହେଲା ବନ୍ଦ ରହିଛି। ଆମେ ପଚାରିବାକୁ ଚାହୁଁ ଯେ ଯଦି ଆପଣଙ୍କର ନିଦାନ ଯୋଜନା ମାଧ୍ୟମରେ ସମସ୍ତ ପରୀକ୍ଷା ମାଗଣା, ତାହେଲେ ଏଠି ରୋଗୀର ସେବା ପାଇଁ ଆପଣ ସେ ପଇସାଟା ଦେଉନାହାନ୍ତି। ଆପଣ ସିଟି ସ୍କାନ୍ ମେସିନ୍, ଏଣ୍ଡୋସ୍କୋପି ମେସିନ୍କୁ ବନ୍ଦ ରଖିବା ପାଇଁ କେତେ ଟଙ୍କା ଆପଣ କମିଶନ ଖାଉଛନ୍ତି, ଜବାବ ଦିଅନ୍ତୁ। ଏଠି ଲୋକପ୍ରତିନିଧିମାନେ ଅଛନ୍ତି, ପାଟିରେ ସୁନା ପିଲା ଭଳିଆ ବସୁଛନ୍ତି, ସାଧାରଣ ଜନତା କାହାକୁ କହିବେ? ଏଇଟା ହେଉଛି ପ୍ରଶ୍ନ ଯେ ଦୀର୍ଘ ଦିନ ହେଲା ଏଇଟା ବରିଷ୍ଠ ଡାକ୍ତରମାନଙ୍କୁ ଏଠାରୁ ସ୍ଥାନାନ୍ତର କରିକି ରଖାଯାଉଛି। ପ୍ରତ୍ୟେକ ବିଭାଗରେ ଆପଣ ଦେଖିବେ, ମେଡ଼ିକାଲର କୌଣସି ବିଭାଗରେ ସିନିୟର ଡାକ୍ତର ନାହାନ୍ତି। ଏମବିବିଏସ୍ ପିଲାମାନଙ୍କ ଉପରେ ନିର୍ଭର କରିକି ବର୍ତ୍ତମାନ ଚିକିତ୍ସା ସେବା ଚାଲିଛି। ଟିକେ ସିରିୟସ୍ ହେଲେ ସେମାନେ ମଧ୍ୟ ହାତ ଟେକି ଦେଉଛନ୍ତି, କିଛି ମାନେ ଆଉ ପରିସ୍ଥିତିକି ସମ୍ଭାଳି ପାରୁନାହାନ୍ତି, ଯାହାଫଳରେ ଅକାଳ ମୃତ୍ୟୁ ହେଉଛି।
ଅଲ୍ ଓଡ଼ିଶା ଆଶାକର୍ମୀ ସାମୁଖ୍ୟ ତରଫରୁ ରବିବାର ଅପରାହ୍ନରେ ସର୍କିଟ୍ ହାଉସ୍ ପରିସରରେ ଆଗାମୀ ଆନ୍ଦୋଳନକୁ ନେଇ ଏକ ବୈଠକ ସହ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ରାଜ୍ୟ ଉପଦେଷ୍ଟା ଯୋଗେନ୍ଦ୍ର ସ୍ୱାଇଁ, ଆଶାକର୍ମୀ ସାମୁଖ୍ୟ ସଭାନେତ୍ରୀ ମମତା ଦାସ, ସାଧାରଣ ସମ୍ପାଦିକା ରୀତା ବେହେରା, କାର୍ଯ୍ୟକାରୀ ସଭାନେତ୍ରୀ ପଙ୍କଜିନୀ ନାୟକ ପ୍ରମୁଖ ଉପସ୍ଥିତ ରହି ସଂଘର ବିଭିନ୍ନ ଦାବି ନେଇ ସୂଚନା ଦେଇଥିଲେ। ଆସନ୍ତା 16 ତାରିଖରେ ଭୁବନେଶ୍ୱରଠାରେ ପିଏମ୍ଜି ନିକଟରେ ଦାବି ପୂରଣ ନେଇ ବିକ୍ଷୋଭ ସମାବେଶ ଆୟୋଜନ କରାଯିବ ବୋଲି ଏଠାରେ ସୂଚନା ଦିଆଯାଇଥିଲା।
ଆମ ଆଶାକର୍ମୀ ମାମାନଙ୍କୁ ଇପିଏଫ୍, ଇଏସ୍ଆଇ ଯୋଜନା ସହିତ ଅନ୍ତର୍ଭୁକ୍ତ କରନ୍ତୁ, ଯାହାକି ଏମାନଙ୍କର ମା କାର୍ଯ୍ୟ ସବୁବେଳେ ନିର୍ଦ୍ଦିଷ୍ଟ ସମୟ ଏକ ପାଇଁ ବୋଲିକି ମାନେ ଧାର୍ଯ୍ୟ କରି ମଧ୍ୟ ଏମାନଙ୍କ ଗସ୍ତ ହେଉଛି। ବିଶେଷ କରି ଅବସରକାଳୀନ ଆର୍ଥିକ ସହାୟତା ଏ ଯାଏଁ ଯେଉଁ ମା ଭଉଣୀ
ଆମର 10 ଦଫା ଦାବି ଅଛି। ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଦ୍ୱିତୀୟରେ ରହିଲା ଆମର ଅନୁକମ୍ପା ରାଶି 18,000 କରାଯାଉ, ରେଗୁଲାର କରାଯାଉ, ଆମକୁ 18,000 ଦିଆଯାଉ। ଯଦି 18,000 ଯଦି ଉଭୟ ସରକାର ନ ଦେବେ, ତାହେଲେ ପଡ଼ୋଶୀ ରାଜ୍ୟ ଯେମିତି 10,000 ଦେଉଛନ୍ତି, ସେମିତି ଦିଆଯାଉ। ଆମର ଯଦି ମାନେ କେହି ଦୁର୍ଘଟଣା ଜନିତ ମୃତ୍ୟୁ କିମ୍ବା ରୋଗଜନିତ ମୃତ୍ୟୁ ହେଲା, ତାଙ୍କୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦିଆଯାଉ।
ଜଗନ୍ନାଥ ପ୍ରସାଦ ବ୍ଲକ କୁଡ଼ୁତାଇ ପଞ୍ଚାୟତ ବାଙ୍କତରା ଗ୍ରାମର ଗଦାଧର ନାୟକଙ୍କ ପୁତ୍ର ମହେନ୍ଦ୍ରଙ୍କ ବିବାହ ଉତ୍ସବ ପାଟରାପଲ୍ଲୀ ଗ୍ରାମର ସରିତାଙ୍କ ସହ ଏକ ନିଆରା ଢଙ୍ଗରେ ଆୟୋଜିତ ହୋଇଯାଇଛି। ଶଗଡ଼ ଗାଡ଼ିରେ ଆସି ଉଭୟଙ୍କ ବିବାହ ଉତ୍ସବ ଆୟୋଜିତ ହୋଇଥିଲା। ଉଭୟ ଗୋଟିଏ ଶ୍ରେଣୀରେ ପଢ଼ୁଥିବା ବେଳେ ଉଚ୍ଚଶିକ୍ଷିତ ହୋଇ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ମହେନ୍ଦ୍ରଙ୍କ ମାତା ତାଙ୍କରି ସମୟରେ ଶଗଡ଼ ଗାଡ଼ିରେ ବସି ଶାଶୁ ଘରକୁ ଆସିଥିଲେ। ସେହି ଅନୁଭୂତିକୁ ଦୃଷ୍ଟିରେ ରଖି ମହେନ୍ଦ୍ର ଏପରି ବଳଦ ଗାଡ଼ିକୁ ସଜାଇ ନିଜ ପତ୍ନୀଙ୍କୁ ଘରକୁ ଆଣିଥିଲେ। ଶଗଡ଼ ଗାଡ଼ିରେ ବସି ସରିତା ନିଜ ଶାଶୁ ଘରକୁ ଆସିଥିଲେ। ବରଯାତ୍ରୀଙ୍କୁ ଧରି ବର ମଧ୍ୟ ଘୋଡ଼ାରେ ବସି ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଏଭଳି ନିଆରା ବିବାହକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସଂସ୍କାରବାଦୀ ତରଫରୁ ବିଭିନ୍ନ ଦାବି ପୂରଣ ନେଇ ମାର୍ଚ୍ଚ 17 ତାରିଖରୁ ଏକ ସପ୍ତାହ ଧରି ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ଗଣଧାରଣା ଦିଆଯିବା ନେଇ ପ୍ରସ୍ତୁତି ଜୋରଦାର କରାଯାଇଛି। 10 ଦଫା ଦାବି ପୂରଣ ନେଇ ପ୍ରତିଦିନ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଗଣଧାରଣା ଦିଆଯିବା ପାଇଁ ବୈଠକରେ ସ୍ଥିର କରାଯାଇଛି। ନୀଳକଣ୍ଠେଶ୍ୱର କଲ୍ୟାଣ କ୍ଲବଠାରେ ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ଏଥିନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଭାତ କୁମାର ମିଶ୍ର, ପ୍ରମୋଦ ପଟ୍ଟନାୟକ, ମୋହନ ଚରଣ ସ୍ୱାଇଁ, ଲିଙ୍ଗରାଜ ମହାପାତ୍ର, ଲଳିତ ମୋହନ ସାହୁ, ହିମାଂଶୁ ପଟ୍ଟନାୟକ, ସତ୍ୟବାଦୀ ଗୌଡ଼, ବିନୋଦ ଜେନା, ନିରଞ୍ଜନ ମହାରଣା, ଦେବଦୁର୍ଲଭ ସାହୁ, ଦ୍ୱାରିକା ପ୍ରସାଦ ମହାନ୍ତି, ଦିଲ୍ଲୀପ ପାଢ଼ୀ, ସମୀର ଆଚାର୍ଯ୍ୟ, ପଙ୍କଜ ନାୟକ ପ୍ରମୁଖ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଇଟିଆଇ ପରିସରରେ କଳିଙ୍ଗ ମହୋତ୍ସବ ସୋମବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଅଭିଷେକ କ୍ରିଏସନ୍ ଓ କଳିଙ୍ଗ ଟିଭିର ମିଳିତ ସହଯୋଗରେ ଆୟୋଜିତ ମହୋତ୍ସବରେ ମୁଖ୍ୟ ଅତିଥି ରୂପେ କୋଲକାତା ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନ୍ଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଯୋଗ ଦେଇଥିବା ବେଳେ ମହୋତ୍ସବର କମିଟି ମୁଖ୍ୟ ସଂଯୋଜକ ପ୍ରକାଶ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବିଧାୟକ ବିକ୍ରମ କୁମାର ପଣ୍ଡା, ବିଧାୟିକା ଲତିକା ପ୍ରଧାନ, mayor Sanghamitra Dalei, deputy mayor E Vivek Reddy, ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଉଦ୍ଘୋଷକ ହୃଷିକେଶ ପାଣିଗ୍ରାହୀ, ସୁଦୀପ୍ତା ପାଣିଗ୍ରାହୀ, ବରିଷ୍ଠ ପ୍ରଫେସର ଉମାଶଙ୍କର ମିଶ୍ର, ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ କିନ୍ନର ବାବୁଲା ପାଣିଗ୍ରାହୀ ଓ ଲଭଲି ଗ୍ରୁପ୍ ତରଫରୁ ଫ୍ୟାସନ୍ ଶୋ ସହ ଆଇଟିଆଇ ଛାତ୍ରଛାତ୍ରୀମାନଙ୍କ ତରଫରୁ ଏକ ସ୍ୱତନ୍ତ୍ର ଢାଞ୍ଚାରେ ଅନୁରୂପ ଫ୍ୟାସନ୍ ଶୋ ଗୁରୁ ଟ୍ୱିଙ୍କଲ ଗମାଙ୍ଗଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଗୋଲାମ ରସୁଲ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ମହୋତ୍ସବର କମିଟିର ସଂଯୋଜକ ସୁଦୀପ କୁମାର ସାହୁ, ଉଷାରାଣୀ ମହାପାତ୍ର, ରବୀନ୍ଦ୍ରନାଥ ଡାକୁଆ, ରବି ବେହେରା, ଟୁଟୁ ବେହେରା, ମାନସ ବିଷୋୟୀ, ପ୍ରଶାନ୍ତ ମହାରଣା, ଦୀପକ ପଟ୍ଟନାୟକ, ସଞ୍ଜିତ ଓରାମ, ପ୍ରଶାନ୍ତ ପାତ୍ର, ସୁଜିତ ଭଟ୍ଟମିଶ୍ର, ସନ୍ତୋଷ ସାହୁ, ପବିତ୍ର ପାତ୍ର, ସୁମନ ପଟ୍ଟନାୟକ ଏଥିରେ ସହଯୋଗ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଟାଉନ୍ ହଲ୍ ପରିସରରେ ଟିପିସି ଗଞ୍ଜାମ ଆଇକନ୍ ଫ୍ୟାସନ୍ ଶୋର ଗ୍ରାଣ୍ଡ ଫାଇନାଲ ଚଣ୍ଡୁରାଜ ମହାରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବର୍ଗର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଚାରକ ଭାବେ ସିଦ୍ଧାନ୍ତ, ସୌମ୍ୟା, ପୁଷ୍ପଲତା, ଆଇଶା, ରମିପ୍ତା, ସାବନା ଓ ସୌମ୍ୟଶ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ବାସଭବନ ନିକଟରେ ବିଜେଡି ମହାନଗର ପକ୍ଷରୁ ମହିଳା ଦିବସ ଉପଲକ୍ଷେ ରଙ୍ଗୋଲି ଓ ବକ୍ତୃତା ପ୍ରତିଯୋଗିତା ବିଜୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ଆୟୋଜିତ ହୋଇଯାଇଛି। ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି doctor Ramesh Chandra Chau Patnaik, mayor Sanghamitra Dalei, deputy mayor E Vivek Reddy, କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ବିଜୟ ସାମଲ, ଅଜିତ ପଣ୍ଡାଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ମାର୍ଚ୍ଚ 19ରେ ଖଲିକୋଟ କଲେଜ ଖେଳ ପଡ଼ିଆରେ ଆୟୋଜିତ ହେବାକୁ ଥିବା ମହିଳା ସମାବେଶରେ ଏହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି।
ସ୍ଥାନ ମଧ୍ୟ 3 ଜଣ ପାଇଛନ୍ତି ବକ୍ତୃତା ପ୍ରତିଯୋଗିତାରେ। ମାତ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାଙ୍କ ନାଁ ହେଉଛି ମହାନଗର ସଭାନେତ୍ରୀଙ୍କୁ ମଧ୍ୟ ଗୋଟେ ଦିଆଯିବ ପ୍ରାଇଜ୍।
ବିଶେଷ ଭାବେ ଆମକୁ ଦଳ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା 17 ତାରିଖ ସୁଦ୍ଧା
ତାଙ୍କୁ ଗୋଟେ ସ୍ପେଶାଲ ପ୍ରାଇଜ୍ ଦିଆଯିବ। ଯିଏକି ରାଜ୍ୟପାଳ ପୁରସ୍କାର ପ୍ରାପ୍ତ, ସେ ମଧ୍ୟ ଆସି ତାଙ୍କର ବକ୍ତବ୍ୟ ଭାଗ ନେବେ।
କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ। ପଟ୍ଟନାୟକ ଜନପ୍ରିୟଙ୍କ 26 ମସିହାରେ ଏଣ୍ଟ୍ରାନ୍ସ ଭାବନା ବା ବାସନା ଯାଇଥାନ୍ତି। ସେହି ସମୟ ଜାଗ୍ରତ ହୋଇଥିଲା। ସେଇଦିନ
ବ୍ରହ୍ମପୁର ସାହିତ୍ୟ ପରିଷଦର କବିତା ପାଠ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବି ବିଜୟ ମିଶ୍ର ଉଦ୍ଘାଟକ ରୂପେ ଯୋଗ ଦେଇଥିବା ବେଳେ କବି ସୁଶାନ୍ତ ଦାସ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ଯୁବକବି ଅଜିତ ଭୋଇ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ପ୍ରଫୁଲ୍ଲ ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁଚେତା ପାଣିଗ୍ରାହୀ ସଂଯୋଜନା କରିଥିବା ବେଳେ ଭାଗ୍ୟଲକ୍ଷ୍ମୀ ମହାରଣା, ପ୍ରମୋଦ କୁମାର ପଣ୍ଡା, ମନମୋହନ ରଥ, ସ୍ମରଣୟୀ ପାଢ଼ୀ, ମଧୁସ୍ମିତା ସାହୁ, ଲାଲ ବାହାଦୁର ପଟ୍ଟନାୟକ, ବଂଶୀଧର ସେଠୀ, ଅରୁଣ ମୋହନ ପାତ୍ର, ସୁଧୀର ପଣ୍ଡା, କାଳୀପ୍ରସାଦ ରାଓ ପ୍ରମୁଖ କବିତା ପାଠ କରିଥିଲେ। ହୋଲି ପାଇଁ ଗୀତ ବିଷୟ ନେଇ ଏପରି କବିତା ଆସର ଆୟୋଜନ କରାଯାଇଥିବା ବେଳେ ଶେଷରେ ନିଗମାନନ୍ଦ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରଠାରେ ଉଡ୍ର ଖଣ୍ଡାୟତ କାଳିଞ୍ଜି ସମାଜ ତରଫରୁ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳିତ ହୋଇଯାଇଛି। ସଭାପତି ତ୍ରିନାଥ ନାୟକଙ୍କ ଅଧ୍ୟକ୍ଷତାରେ ଏହି ଦିବସ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ପ୍ରଫେସର କୃତିବାସ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ତହସିଲଦାର ଅଚ୍ୟୁତାନନ୍ଦ ଜାନି ଓ ରୋଟାରୀ କ୍ଲବ ସଭାପତି ମଧୁସୂଦନ ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ତ୍ରିନାଥ ନାୟକଙ୍କ ଆତ୍ମଜୀବନୀ ପୁସ୍ତକ, କବି ଅଶୋକ କୁମାର ସାହୁଙ୍କ ଭକ୍ତି ନୈବେଦ୍ୟ ଏବଂ ଖଦାଳ ନାୟକଙ୍କ ଆମ୍ବ ଗଛ କବିତା ସଂକଳନ ପୁସ୍ତକ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ କବି ଓ କବୟିତ୍ରୀଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଖଲିକୋଟ କଲେଜ ଖେଳ ପଡ଼ିଆରେ ଗଞ୍ଜାମ ଜିଲ୍ଲା ଆମେଚର ବଡି ବିଲ୍ଡିଂ ଆସୋସିଏସନ୍ ତରଫରୁ 47ତମ ଗଞ୍ଜାମ ଜିଲ୍ଲା ସିନିୟର ବଡି ବିଲ୍ଡିଂ ଚାମ୍ପିଅନସିପ୍ ଗଞ୍ଜାମ ଶ୍ରୀ 2023 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍, ସମ୍ମାନିତ ଅତିଥି ଭାବେ ସିଡିଓ ଭି କୀର୍ତ୍ତିବାସନ ଓ ମୁଖ୍ୟ ବକ୍ତା ଭାବେ ପ୍ରଫେସର ସୁବ୍ରତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ଗଞ୍ଜାମ ଶ୍ରୀ ଭାବେ ବିକାଶ ବେହେରାଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ତର୍ଜାତୀୟ ବିଚାରକ ଏସ୍ ରାଜେଶ ବାବୁ ଆଚାରୀ, ଉମାଚରଣ ଶତପଥୀ, ପ୍ରଦୀପ କୁମାର ଶତପଥୀ, ସୋମନାଥ ନନ୍ଦ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ମନ୍ମଥ କୁମାର ମିଶ୍ର, ଗୋକୁଳାନନ୍ଦ ପାତ୍ର, ଅର୍ଣ୍ଣବ ଭୂଷଳ ସାହୁ, ଗଣେଶ ଦୋରା, ସନ୍ତୋଷ ଆଚାରୀ, ଇନ୍ଦ୍ରମଣି ପଟ୍ଟନାୟକ, ଦିଦି ଲତା ବିଶୋଇ, ଗଙ୍ଗାଧର ପାତ୍ର, ଜଗନ୍ନାଥ ପ୍ରସାଦ ସାହୁ, ଶିବଶଙ୍କର ସାହୁ, ଅମର ପଟ୍ଟନାୟକ, ସୁଦର୍ଶନ ଦାସଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ପ୍ରତିଯୋଗୀଙ୍କ ସମେତ ଦର୍ଶକଙ୍କ ଭିଡ଼ ହୋଇଥିଲା। ସେହିପରି ବିଭିନ୍ନ ବର୍ଗର ପ୍ରତିଯୋଗୀମାନଙ୍କୁ ଏଠାରେ ପୁରସ୍କୃତ କରାଯାଇଥିଲା।
ସେ ଗୋଟେ ତପସ୍ ଭଳିଆ କରିବାକୁ ପଡ଼ୁଛି, କିନ୍ତୁ ସେତିକି ରେକଗ୍ନିସନ୍ ହେଉନାହିଁ। This is a sport ଯେଉଁଟାକି ରେକଗ୍ନିସନ୍ ଟିକେ କମ୍ ଅଛି। ସୋ ସମସ୍ତଙ୍କୁ ମୋର ମାନେ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ବରିଷ୍ଠ ଡାକ୍ତର ନିୟୋଜିତ ସହ 15 ଦଫା ଦାବିରେ ଅଧୀକ୍ଷକଙ୍କୁ ଘେରାଉ କଲା ମାନବାଧିକାର ସୁରକ୍ଷା ମଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ବିଭିନ୍ନ ଦାବି ପୂରଣ ନେଇ ଅଲ୍ ଓଡ଼ିଶା ଆଶା କର୍ମୀ ସାମୁଖ୍ୟ ତରଫରୁ ଆସନ୍ତା 16 ତାରିଖରେ ଭୁବନେଶ୍ୱରଠାରେ ଆୟୋଜନ ହେବ ବିକ୍ଷୋଭ ସମାବେଶ। ବର୍ତ୍ତମାନ ଆଧୁନିକ ଯୁଗରେ ନିଆରା ବିବାହ ଅନୁଷ୍ଠିତ। ଶଗଡ଼ ଗାଡ଼ିରେ ଆସିଲେ କନ୍ୟା ଓ ଘୋଡ଼ାରେ ବସି ଆସିଲେ ବର, ଦେଖିବାକୁ ସାଧାରଣରେ ଉତ୍ସାହ। ସଂସ୍କାରବାଦୀ ତରଫରୁ ବିଭିନ୍ନ ଦାବି ପୂରଣ ନେଇ ଅନ୍ୟାନ୍ୟ ସଂଘ ସହଯୋଗରେ ମାର୍ଚ୍ଚ 17 ତାରିଖରୁ ଏକ ସପ୍ତାହ ଧରି ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ହେବ ଗଣଧାରଣା। ଦୁଇଦିନିଆ କଳିଙ୍ଗ ମହୋତ୍ସବ ଉଦଯାପିତ। କିନ୍ନର ଓ ଆଇଟିଆଇ ଛାତ୍ରଛାତ୍ରୀଙ୍କ ତରଫରୁ ଚିତ୍ତାକର୍ଷକ ଫ୍ୟାସନ ଶୋ ପରିବେଷିତ। ବହୁ ବିଶିଷ୍ଟ ବ୍ୟକ୍ତି ଓ କଳାକାର ସମ୍ବର୍ଦ୍ଧିତ। ଏବଂ ଗଞ୍ଜାମ ଜିଲ୍ଲା ଆମେଚର ବଡି ବିଲ୍ଡିଂ ଆସୋସିଏସନ ତରଫରୁ 47ତମ ଗଞ୍ଜାମ ଜିଲ୍ଲା ସିନିୟର ବଡି ବିଲ୍ଡିଂ ଚାମ୍ପିଅନସିପ୍ ଅନୁଷ୍ଠିତ। ଗଞ୍ଜାମ ଶ୍ରୀ ହେଲେ ବିକାଶ ବେହେରା। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।